ଝାଡ଼ଖଣ୍ଡର ରାଜଖରସୁଆଁରେ ଟ୍ରାକ୍କୁ ଖସିଲା ହାୱଡ଼ା ମୁମ୍ବାଇ ଏକ୍ସପ୍ରେସ୍। ମାଲବାହୀ ଗାଡ଼ିକୁ ଧକ୍କା ଦେବା ପରେ ପ୍ରାୟ 10ରୁ 12ଟି ବଗି ଲାଇନଚ୍ୟୁତ। 2 ଜଣ ମୃତ, 20ରୁ ଉର୍ଦ୍ଧ୍ୱ ଆହତ। ଚକ୍ରଧରପୁର ଡିଭିଜନର ରାଜଖରସୁଆଁରୁ 7 କିଲୋମିଟର ଦୂରରେ ଦୁର୍ଘଟଣା। ଲାଇନଚ୍ୟୁତ ପରେ ହାୱଡ଼ା ଟିଟଲାଗଡ଼ କଣ୍ଟାବାଞ୍ଜି ଇସ୍ପାତ ଏକ୍ସପ୍ରେସ୍, ଖଡ଼ଗପୁର ଧାନବାଦ ଏବଂ ହାୱଡ଼ା ଭୁବନେଶ୍ୱର ଜନଶତାବ୍ଦୀ ସମେତ 5ଟି ଟ୍ରେନ୍ ବାତିଲ। ବଦଳିଲା 8ଟି ଟ୍ରେନ୍ର ଗତିପଥ। ରେଲୱେ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ଜାରି। କେରଳ ୱାୟନାଡର ମେପ୍ପାଡ଼ି ପାହାଡ଼ିଆ ଅଞ୍ଚଳରେ ଭୟଙ୍କର ଭୂସ୍ଖଳନ, 19 ଜଣଙ୍କ ମୃତ୍ୟୁ ସୂଚନା। 40ରୁ ଅଧିକ ଲୋକ ଉଦ୍ଧାର, ହସ୍ପିଟାଲରେ ଭର୍ତ୍ତି। ଆହୁରି ଅନେକ ଫସି ରହିଥିବା ଆଶଙ୍କା। ଉଦ୍ଧାର କାର୍ଯ୍ୟ ଜାରି। 2 ଲକ୍ଷ ସହାୟତା ରାଶି ଘୋଷଣା କଲେ ପ୍ରଧାନମନ୍ତ୍ରୀ। ଲଘୁଚାପ ପ୍ରଭାବରେ ରାଜ୍ୟରେ ଲାଗି ରହିଛି ବର୍ଷା। କାଲି ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଆଉ ଏକ ଘୂର୍ଣ୍ଣିବଳୟ। ଆଜି 5 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। 3 ଯାଏ ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। ଖୋଲୁଛି ମହାନଦୀ। ଆଜି ସକାଳ 6ଟା ସୁଦ୍ଧା ମୁଣ୍ଡଳି ଦେଇ ନିଷ୍କାସିତ ହେଉଛି 1,70,000 କ୍ୟୁସେକ୍ ବନ୍ୟାଜଳ। ତଳିଆ ଅଞ୍ଚଳ ଜଳମଗ୍ନ ହେବା ଆଶଙ୍କା। 7 ଜିଲ୍ଲାକୁ ସତର୍କ ପରାମର୍ଶ। ସେପଟେ ବିପଦ ସଂକେତ ଉପରେ ପ୍ରବାହିତ ଜଳକା ନଦୀର ଜଳସ୍ତର। ଆଜି ବି ସରଗରମ ହୋଇପାରେ ବିଧାନସଭା। ବଜେଟ୍ ଉପରେ ପୁନର୍ବାର ଗୃହରେ ହେବ ଆଲୋଚନା। ଲେଖା ଅନୁଦାନ ପାରିତ କରିବାକୁ ଗୃହର ସହଯୋଗ ଲୋଡ଼ିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଶୂନ୍ୟକାଳରେ ଗୃହରେ ଉଠିବ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଚନ୍ଦକା ଡମପଡ଼ା ଅଭୟାରଣ୍ୟରେ ଶିକାରୀ ଓ କାଠ ମାଫିଆଙ୍କ ପ୍ରାଦୁର୍ଭାବ ରୋକିବାକୁ ପଦକ୍ଷେପ। ଆଜିଠୁ ଅଭୟାରଣ୍ୟ ଭିତରେ ଆରମ୍ଭ ହେଲା ସିଆର୍ପିଏଫ୍ ଯବାନଙ୍କ ମିଳିତ କମ୍ବିଂ ଅପରେସନ। ସାମିଲ ହୋଇଛନ୍ତି 450 ସିଆର୍ପିଏଫ୍ ଯବାନ। 12 ଦିନ ଧରି ଚାଲିବ କମ୍ବିଂ।